ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳାର ଆଜି ଅନ୍ତିମ ଦିବସ। ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳା ଆଜି ଭାଦ୍ରବ ଶୁକ୍ଳପକ୍ଷ ନବମୀ ତିଥିରେ ସମାପ୍ତ ହେବ। କଂସ ମହାରାଜଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବଧ କରିବେ। ଅପରାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରିବା ପରେ ଲବଣୀଖିଆ ମଣ୍ଡପରେ ମହାଭୋଇ ପରିବାରର ବୋହୂମାନଙ୍କ ହାତରୁ ଲବଣୀ ଖାଇଛନ୍ତି। ପରେ ମଥୁରା ନଗର ଅର୍ଥାତ୍ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେଠାରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଛି। ଶେଷରେ କଂସ ବଧ କରିବା ପରେ ମହାପ୍ରଭୁ ପାଲିଙ୍କି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଧରାବତରଣ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ପାଳନ ହେବା ସହିତ ବକାସୁର, ଅର୍ଘାସୁର, ଧେନୁକାସୁର, ପ୍ରଳମ୍ବାସୁର, ବିମ୍ବାସୁର, କେକେଶୀ ରାକ୍ଷସକୁ ବଧ କରିଥିଲେ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଆଜି ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ଏହାପରେ କଂସ ବଧ ନୀତି ଦେଖିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ମହାପ୍ରଭୁଙ୍କ ଏହି ନୀତି ଦେଖିବାର ସୁଯୋଗ ମିଳିଥିବାରୁ ସେବାୟତ ଏବଂ ଭକ୍ତଙ୍କ ମହଲରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଥିବାବେଳେ 26 ତାରିଖ ମଙ୍ଗଳବାର ଦିନ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ବାମନ ଜନ୍ମ ସହିତ ଶ୍ରୀମନ୍ଦିରରେ ସୁନିଆ ପର୍ବ ଅନୁଷ୍ଠିତ ହେବ।
ଆଜି ଠାକୁରଙ୍କର ଜନ୍ମାଷ୍ଟମୀର ଶେଷ ଦିନ। ଜନ୍ମାଷ୍ଟମୀ ପର୍ବ ଯେଉଁ ମନ୍ଦିରରେ ଚାଲିଥିଲା ମହାପ୍ରଭୁଙ୍କର ଶେଷ ଦିନ, ଶେଷ ଦିନରେ କଂସବଧ ନୀତି କରାଯାଏ। ନୀତି ସନ୍ଧ୍ୟା ଧୂପ ସରିଲା ପରେ ହେବ। ସାଧାରଣ ନୀତି ହେଇକରି ଠାକୁର ରାମକୃଷ୍ଣ ବାହାରିବେ, ଜଗମୋହନରେ ଖଟରେ ବସିବେ, କଂସବଧ ନୀତି କରାଯିବ ସନ୍ଧ୍ୟା ଧୂପ ସରିଲା ପରେ। ଆଖଡ଼ା ତରଫରୁ କଂସବଧ ନୀତି କରାଯାଏ। ସେ ଆଖଡ଼ା ନୀତି କଂସବଧ ଆସିବ ବେଶ ହେଇକରି, ସେଟା ମନ୍ଦିର ଭିତରେ ନୀତି ହେବ।
ଜନ୍ମାଷ୍ଟମୀ କୃଷ୍ଣ ଜନ୍ମର ଗୋଟେ ଲୀଳା, ଶେଷ ଲୀଳା ଆଜି ଆମ କଂସବଧ। ବାଲିଖାଇ ଆଖଡ଼ାରୁ ବାହାରି ସନ୍ଧ୍ୟା ଧୂପ ପରେ ରାମକୃଷ୍ଣ ବାହାରିକିରି ବିଜେ ହେଇକିରି ଜଗମୋହନରେ କଂସକୁ ବଧ କରିବେ। ଆଉ ଜନ୍ମାଷ୍ଟମୀଠୁ ଚାଲେ।
आज का दर्शन बहुत अच्छा रहा। महाप्रभु का जो दर्शन हुआ वो तो बहुत अच्छा है, बढ़िया रहा। हाँ, मैं प्रार्थना करता हूँ सबका मंगल हो, उड़ीसा वासी का मंगल हो।